ଆଜି ଚତୁର୍ଥ ଦିନରେ ମଧ୍ୟ ପୁରୀର ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ଗତକାଲି ଲଙ୍ଗୁଳି ମଠ ଓ ବଡ଼ ଆଖଡ଼ା ମଠର ଉଚ୍ଛେଦ ସ୍ତାନରେ ଟାଇଲ ବିଛା କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ମଙ୍ଗୁ ମଠ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୌନ୍ଦର୍ଯ୍ୟକରଣ କାମ ପରେ ମଙ୍ଗୁ ମଠ ଉଚ୍ଛେଦ ହେବାର ସମ୍ଭାବନା ରହିଛି। ପ୍ରଶାସନ ଏଭଳି କାର୍ଯ୍ୟକୁ ନେଇ ଧୀରେ ଧୀରେ ଜନସମର୍ଥନ ମିଳୁଥିବା ବେଳେ 75 ମିଟର ବାସେଲି ସାହି ଗଳିକନ୍ଦିରେ ଥିବା ରାସ୍ତାଗୁଡ଼ିକୁ ପ୍ରଶସ୍ତ କରିବା ପାଇଁ ଦାବି ହୋଇଛି।
ପ୍ରଶାସନିକ ସ୍ତରରେ ବା ରାଜ୍ୟ ସରକାର ତରଫରୁ ଯେଉଁ ଉନ୍ନତିକରଣ ବ୍ୟବସ୍ଥା ହେଉଛି ବା ସୌନ୍ଦର୍ଯ୍ୟପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତ ପୂର୍ବରୁ କହିଛେ, ବର୍ତ୍ତମାନ ଯେଉଁମାନେ ବ୍ୟବସାୟ କରୁଥିଲେ, ଯେଉଁମାନଙ୍କର ଏଠି ଘର ଥିଲା, ପେଟ ପାଟଣା କଥା, ସମସ୍ତଙ୍କର ରୋଜଗାର ବର୍ତ୍ତମାନ ଅଟକିଗଲା, ଚୋକ୍ ହେଇଗଲା, ସେମାନେ ତାଙ୍କର ରୋଜଗାରକୁ ଗୁରୁତ୍ୱ ଦେଉଛନ୍ତି। ଆମର ସରକାର ତରଫରୁ ତାଙ୍କର ଥଇଥାନ ବା ତାଙ୍କର କୌଣସି ପ୍ରକାର ରୋଜଗାର କ୍ଷମା ହେବା ଦରକାର ଏବଂ ତା ସହିତ ସୌନ୍ଦର୍ଯ୍ୟକରଣ ରହିବା ଦରକାର। ସରକାର ଯୋଜନା କରି ଠିକ୍ ପ୍ରତ୍ୟେକ ଗଳି କନ୍ଦି ଏଗୁଡ଼ା ଟିକେ ଯଦି ଏନକ୍ରୋଚମେଣ୍ଟ ଯେଉଁଟାକୁ ଜବରଦଖଲ ରହୁଛି ଗୁଡ଼େ, ସେଗୁଡ଼ା ଯଦି ହଟେଇ ଠିକ୍ ରାସ୍ତାଘାଟ ଟିକେ ସମାନ କରାଯାଆନ୍ତା ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତା, ଟିକେ ପୁରୀଟା ଟିକେ ବିଶ୍ୱସ୍ତରୀୟ ସହର ଭଳି ଟିକେ ଜଣାପଡ଼ନ୍ତା।